ବାତ୍ୟା ମୁକାବିଲାର ସେନାପତି ୟାସ ବିପକ୍ଷରେ ସାଜିଲେ ଅମୋଘ ଅସ୍ତ୍ର। ଯେତେବେଳେ ବଙ୍ଗୋପସାଗରରୁ କ୍ଷୀପ୍ର ଗତିରେ ମାଡ଼ି ଆସୁଥିଲା ବାତ୍ୟା ୟାସ, ସେତେବେଳେ ବାତ୍ୟାର ମୁକାବିଲା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଚଳାଇଥିଲେ ସରକାର। ଆଉ ବାତ୍ୟା ମୁକାବିଲାକୁ ନେଇ ସତର୍କ ପ୍ରହରୀ ସାଜିଥିଲେ ଏସ୍.ଆର୍.ସି ପ୍ରଦୀପ ଜେନା। ଏସ୍.ଆର୍.ସିଙ୍କ ମୁଣ୍ଡ ଉପରେ ଥିଲା ବାତ୍ୟା ଆକଳନ ଓ ମୁକାବିଲାର ଗୁରୁ ଦାୟିତ୍ୱ। ବାତ୍ୟା ୟାସର ଟିକିନିଖି ଖବର ସରକାର ଓ ଗଣମାଧ୍ୟମରେ ପହଞ୍ଚାଇବାରେ ସୂତ୍ରଧର ସାଜିଥିଲେ ଏସ୍.ଆର୍.ସି। ରାଜ୍ୟବାସୀଙ୍କ ଧନଜୀବନ ରକ୍ଷା କରିବାରେ ଏସ୍.ଆର୍.ସି ପ୍ରଦୀପ ଜେନାଙ୍କ ଅବଦାନ ଅତୁଳନୀୟ। ୟାସ ପାଇଁ ଅନିଦ୍ରା ଥିଲେ ପ୍ରଦୀପ। ରାତି ତମାମ ନଜର ରଖିଥିଲେ ବାତ୍ୟାର ଗତିବିଧି ଉପରେ। ବାତ୍ୟା କେଉଁ ସ୍ଥାନରେ ରହିଛି, କେଉଁ ସମୟରେ ସ୍ଥଳଭାଗ ଛୁଇଁବ, ଝଡ଼ର ଗତିବିଧି କ'ଣ ରହିଛି, ବାତ୍ୟାର ବେଗ କ'ଣ ରହିଛି, ସାରା ରାତି ଅନିଦ୍ରା ରହି ନିର୍ଭୁଲ ତଥ୍ୟ ପ୍ରଦାନ କରୁଥିଲେ ଏସ୍.ଆର୍.ସି। ଖାଲି ସେତିକି ନୁହେଁ, ସ୍ଥଳଭାଗ ଛୁଇଁବାର କୌଣସି ଚିତ୍ର ସ୍ପଷ୍ଟ ହୋଇପାରୁନଥିଲା। ରାତି ଅଧରେ ଆଇଏମ୍ଡି ଡିଜିଙ୍କ ସହିତ କଥା ହୋଇ ୟାସ ସମ୍ପର୍କରେ ବୁଝିଥିଲେ ପ୍ରଦୀପ ଜେନା। ରାଜ୍ୟବାସୀଙ୍କୁ ବାତ୍ୟାରୁ ଉଦ୍ଧାର କରିବାକୁ ପ୍ରଭୁଙ୍କୁ କରିଥିଲେ ପ୍ରାର୍ଥନା। କରୋନାକୁ ମାତ୍ ଦେଲେ ଆଉ ବାତ୍ୟା ମୁକାବିଲାରୁ ରାଜ୍ୟବାସୀଙ୍କୁ ଉଦ୍ଧାର କଲେ। ଓଡ଼ିଶା ପାଇଁ ଯେପରି ଦୁଇଟି ବିପତ୍ତି ଥିଲା, ଏସ୍.ଆର୍.ସିଙ୍କ ପାଇଁ ବି ଠିକ୍ ସେହିପରି ଦୁଇଟି ବିପତ୍ତି। ଗୋଟିଏ ପଟେ କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିବା ବେଳେ ଆଉ ଗୋଟେ ପଟେ ବାତ୍ୟା ୟାସର ମୁକାବିଲା ପାଇଁ ରାଜ୍ୟବାସୀଙ୍କୁ ପଡ଼ିଥିବା ବିପଦକୁ ଟାଳିବାର ଦାୟିତ୍ୱ। ପୂର୍ବ ଅଭିଜ୍ଞତା ଓ ଆଇଏମ୍ଡିର ଅପଡେଟ୍କୁ ଆକଳନ କରି ନିଜେ ତର୍ଜମା କରି ନିର୍ବାଣ ଅସ୍ତ୍ର ସାଜିଥିଲେ ଏସ୍.ଆର୍.ସି ପ୍ରଦୀପ ଜେନା। ବାତ୍ୟା ପରବର୍ତ୍ତୀ ପରିସ୍ଥିତିର ମୁକାବିଲା କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଜିଲ୍ଲା ପ୍ରଶାସନ, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗକୁ ସଜାଗ ରହିବାକୁ ପରାମର୍ଶ ଦେଇଥିଲେ। ବାତ୍ୟା ୟାସ ନେଇ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଘନ ଘନ ବୈଠକ କରି ପ୍ରସ୍ତୁତି ଉପରେ ସମୀକ୍ଷା କରୁଥିଲେ। ନିଜେ ପି.କେ. ଜେନା ପ୍ରଭାବିତ ଅଞ୍ଚଳ ବୁଲି ବାତ୍ୟାର ପୂର୍ବ ପ୍ରସ୍ତୁତିର ସମୀକ୍ଷା କରିବା ସହ ୟାସର ମୁକାବିଲା ଓ ଲୋକଙ୍କ ଧନଜୀବନ ସୁରକ୍ଷା ନେଇ ଆଲୋଚନା କରିଥିଲେ। ଗୋଟିଏ ପଟେ କରୋନା, ଅନ୍ୟପଟେ ବାତ୍ୟା, ଦୁଇ ଦୁଇଟି ଚ୍ୟାଲେଞ୍ଜକୁ ସାମ୍ନା କରି ଏସ୍.ଆର୍.ସି ରାଜ୍ୟବାସୀଙ୍କ ନିକଟରେ ପ୍ରଶଂସା ସାଉଁଟିଛନ୍ତି। ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି ରାଜ୍ୟବାସୀଙ୍କୁ ଏହି ମହାବିପତ୍ତିରୁ ଉଦ୍ଧାର କରିଥିବାରୁ ରାଜ୍ୟ ସରକାର ସାଧୁବାଦ ଜଣାଇଛନ୍ତି ଏସ୍.ଆର୍.ସି ପ୍ରଦୀପ ଜେନାଙ୍କୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।